ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ବ୍ୟବସାୟିକ ଗଣିତର ଅନୁଶୀଳନୀ 8D। 8Dରେ 1ରୁ 5 ନମ୍ବର ଏଇ ପାର୍ଟରେ ରହିବ ଓ ନେକ୍ସଟ ପାର୍ଟରେ 6ରୁ 10 ନମ୍ବର ରହିଛି ଓ ପ୍ରତି ଭିଡ଼ିଓର ଲିଙ୍କ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ଯଦି ଆପଣଙ୍କୁ କିଛି ବି ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା ଅନୁଶୀଳନୀ 8Dର 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ କହିଛି? ଏକ ସାଧାରଣ ପରିବାରର କେତେକ ବ୍ୟବହାର୍ଯ୍ୟ ବସ୍ତୁର ନିର୍ଦ୍ଦିଷ୍ଟ ପରିମାଣ ଉପରେ 2003 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ ଥିଲା 8000 ଟଙ୍କା। ଯଦି 2003କୁ ମୂଳ ବର୍ଷ ନେଇ 2010 ଜୀବନ ଧାରଣର ମୂଲ୍ୟ ସୂଚାଙ୍କ 132.8 ହୋଇଥାଏ, ତେବେ 2010 ମସିହାରେ ସେହି ପରିମାଣ ବିଶିଷ୍ଟ ବ୍ୟବହୃତ ବସ୍ତୁ ଉପରେ ଖର୍ଚ୍ଚର ପରିମାଣ କେତେ ଥିଲା ନିର୍ଣ୍ଣୟ କର। ପ୍ରଥମେ ଆମେ ଗୋଟେ ସୂତ୍ର ଲେଖିବା। କ'ଣ ସୂତ୍ର ଲେଖିବା? ଜୀବନ ଧାରଣର ମୂଲ୍ୟ ସୂଚାଙ୍କ ଇକ୍ୱାଲ୍ ଟୁ ମାନେ ନୂଆ ବର୍ଷ ଯେଉଁଟା ଦିଆହେଇଛି, ବର୍ତ୍ତମାନର ଖର୍ଚ୍ଚର ପରିମାଣ ବିଭକ୍ତ ମୂଳ ବର୍ଷର ଖର୍ଚ୍ଚର ପରିମାଣ ଇଣ୍ଟୁ 100। ତେଣୁ ଏଠି ଜୀବନ ଧାରଣର ମୂଲ୍ୟ ସୂଚାଙ୍କ କ'ଣ ହେବ? 2010 ସମୁଦାୟ ଖର୍ଚ୍ଚର ପରିମାଣ ବାଇ 2003ରେ ସମୁଦାୟ ଖର୍ଚ୍ଚର ପରିମାଣ ଇଣ୍ଟୁ 100। ତେଣୁ ପ୍ରଶ୍ନାନୁସାରେ ଜୀବନ ଧାରଣ ମୂଲ୍ୟାଙ୍କ ସୂଚାଙ୍କ ଦେଇଛି କେତେ? 132.8 ବିଭକ୍ତ ଇକ୍ୱାଲ୍ ଟୁ 2010 ସମୁଦାୟ ଖର୍ଚ୍ଚ ପରିମାଣ ସେ ଆମକୁ ମାଗିଛି, ବାଇ 2003ର ସମୁଦାୟ ଖର୍ଚ୍ଚ ପରିମାଣ କେତେ ଦେଇଛି? 8000 ଟଙ୍କା, ଇଣ୍ଟୁ 100 କରିବା। ତେଣୁ ୟାକୁ ବର୍ତ୍ତମାନ ସମାଧାନ କରିବା। ତାହେଲେ 2003ର ସମୁଦାୟ ଖର୍ଚ୍ଚର ପରିମାଣ କେତେ ହେବ? 132 ଇଣ୍ଟୁ 80, କାରଣ ଏଇଠି 0 0 0 ଏଇଟା କଟିଗଲା। ତେଣୁ ଆଉ କେତେ ରହିଲା? 80। ତେଣୁ 2003ର ସମୁଦାୟ ଖର୍ଚ୍ଚର ପରିମାଣ 132.8 ଇଣ୍ଟୁ 80 ସମାନ 10,624 ଟଙ୍କା। ତାହେଲେ ସେହି ପରିବାରଟି 2003 ମସିହାରେ ଖର୍ଚ୍ଚର ପରିମାଣ ହେଉଛି 10,624 ଟଙ୍କା ଥିଲା। ଆମେ ଆନ୍ସର ପାଇଗଲୁ। ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଗୋଟିଏ ପରିବାରରେ 2002 ମସିହାରେ ଚିନି ଖର୍ଚ୍ଚର ପରିମାଣ 145 ଟଙ୍କା ଥିଲା। ତାହେଲେ 2008ରେ ଚିନି ଖର୍ଚ୍ଚର ପରିମାଣ 210 ଟଙ୍କା ହେଲେ 2002କୁ ମୂଳ ବର୍ଷ ନେଇ 2008ରେ ଜୀବନ ଧାରଣର ମୂଲ୍ୟ ସୂଚାଙ୍କ ନିର୍ଣ୍ଣୟ କର। ତାହେଲେ ପ୍ରଥମେ କ'ଣ କରିବା? ଲେଖିବା। କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି? 2002 ମସିହାରେ ଚିନିର ଖର୍ଚ୍ଚ ପରିମାଣ କେତେ? 145 ଟଙ୍କା। 2008 ମସିହାରେ ଚିନିର ଖର୍ଚ୍ଚ ପରିମାଣ କେତେ? 210 ଟଙ୍କା। ତାହେଲେ ଜୀବନ ଧାରଣର ମୂଲ୍ୟ ସୂଚାଙ୍କ କେତେ? 2008ରେ ଚିନିର ଖର୍ଚ୍ଚର ପରିମାଣ ବିଭକ୍ତ 2002ରେ ଚିନି ଖର୍ଚ୍ଚର ପରିମାଣ ଇଣ୍ଟୁ 100। ତେଣୁ 2008ରେ କେତେ ଖର୍ଚ୍ଚ ହେଇଛି? 210 ଟଙ୍କା। 2002ରେ ଚିନିର ଖର୍ଚ୍ଚ ପରିମାଣ କେତେ? 145 ଟଙ୍କା ଇଣ୍ଟୁ 100 ସମାନ 144.8। ତାହେଲେ 2008ରେ ଜୀବନ ଧାରଣ ମୂଲ୍ୟ ସୂଚାଙ୍କ ହେଉଛି 144.83। ଆମର କ'ଣ ପାଇଗଲୁ? ଆନ୍ସର। ଯଦି ଆପଣଙ୍କୁ କିଛି ବି ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଏକ ପରିବାରର କେତେକ ବ୍ୟବହାର୍ଯ୍ୟ ବସ୍ତୁର ନିର୍ଦ୍ଦିଷ୍ଟ ପରିମାଣ ଉପରେ 2007 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ 18,900 ଟଙ୍କା ଥିଲା। 2000 ମସିହାକୁ ମୂଳ ବର୍ଷ ନେଇ 2007 ଜୀବନ ମୂଲ୍ୟ ସୂଚାଙ୍କ 210 ହେଲେ 2000 ମସିହାରେ ସେହି ପରିମାଣ ବିଶିଷ୍ଟ ବ୍ୟବସାୟ ମୋଟ ଖର୍ଚ୍ଚର ପରିମାଣ କେତେ ଥିଲା? ସେ ଆମକୁ କ'ଣ ଦେଇଛି? 2007 ମସିହା ଆମକୁ ଦେଇଦେଇଛି, 2000ଟା ସେ ଆମକୁ ମାଗିଛି, ଜୀବନ ଧାରଣର ମୂଲ୍ୟ ସୂଚାଙ୍କ ଦେଇଛି। ତେଣୁ ଆମେ ଜୀବନ ଧାରଣର ମୂଲ୍ୟ ସୂଚାଙ୍କ ସମାନ 2007ରେ ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତ 2000ରେ ସମୁଦାୟ ଖର୍ଚ୍ଚର ପରିମାଣ ଇଣ୍ଟୁ 100। ତେଣୁ ଜୀବନ ଧାରଣ ମୂଲ୍ୟ ସୂଚାଙ୍କ କେତେ? 210 ଇକ୍ୱାଲ୍ ଟୁ 18900 ବାଇ 2000 ସମୁଦାୟ ଖର୍ଚ୍ଚର ପରିମାଣ ଇଣ୍ଟୁ 100। ତେଣୁ ଏଟା 2000 ସମୁଦାୟ ଖର୍ଚ୍ଚର ପରିମାଣ ଆମେ ସମାଧାନ କରିବା, କେତେ ହେବ? 18,900 ବିଭକ୍ତ 210 ଇଣ୍ଟୁ 100 ସମାନ 9000 ଟଙ୍କା। ତାହେଲେ 2000 ମସିହାରେ ବ୍ୟବହାର୍ଯ୍ୟ ବସ୍ତୁର ମୋଟ ଖର୍ଚ୍ଚର ପରିମାଣ କେତେ ଟଙ୍କା ଥିଲା? 9000 ଟଙ୍କା ଥିଲା ଆନ୍ସର। ଆମେ ଯଦି ଜୀବନ ଧାରଣ ମୂଲ୍ୟର ସୂଚାଙ୍କର ସୂତ୍ର ଜାଣିବା, ତାହେଲେ ଏଭଳି ଯେତେ ବି କ୍ୱେଶ୍ଚନ୍ ଆସୁ ଆମେ ଆରାମସେ କରିପାରିବା। ବର୍ତ୍ତମାନ ଯିବା 4 ନମ୍ବର କ୍ୱେଶ୍ଚନ୍। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚନ୍ ଟିକେ ଡିଫରେଣ୍ଟ ଦେଲା। ଡିଫରେଣ୍ଟ କ'ଣ ଦେଲା? ଏଥିରେ ସେ ଆମକୁ ଟେବୁଲ ଦେଇଛି, ଟେବୁଲରୁ ଆମେ ସଲ୍ୟୁସନ୍ କାଢ଼ିବା। ଦେଇଛି କ'ଣ ଟେବୁଲ? ନିମ୍ନ ତଥ୍ୟକୁ 2001ର ମୂଳ ବର୍ଷ ନେଇ 2005 ମସିହାରେ ଜୀବନ ଧାରଣ ମୂଲ୍ୟ ସୂଚାଙ୍କ ନିର୍ଣ୍ଣୟ କର। ସାମଗ୍ରୀ ଏ ପରିମାଣ କେତେ? 100 କିଗ୍ରା ଲାଗୁଥିଲା, 2001ରେ 6 ଟଙ୍କା ଥିଲା, 2005ରେ 12 ଟଙ୍କା। ବି କେତେ? 10 କିଗ୍ରା ଲାଗୁଥିଲା, 2001ରେ 8 ଟଙ୍କା ଥିଲା, 2005ରେ ସେ 8 ଟଙ୍କା ଅଛି। ସି ଲାଗୁଥିଲା 16 କିଗ୍ରା, 2001ରେ 5 ଟଙ୍କା ଥିଲା, 2005ରେ 6 ଟଙ୍କା 50 ପଇସା। ଡି ଲାଗୁଥିଲା 20 କିଗ୍ରା, 2001ରେ 40 ଟଙ୍କା ଥିଲା, 2005ରେ 55 ଟଙ୍କା ରହିଲା। ଇ ଲାଗିଲା କେତେ ଟଙ୍କା ହେଉଛି? 45 କିଗ୍ରା ଲାଗିଲା, 15 ଟଙ୍କା 2001ରେ ଥିଲା, 2005ରେ 20 ଟଙ୍କା ହେଲା। ଏଫ୍ ଲାଗିଲା 20 କିଗ୍ରା, 2001ର ମାନେ କ'ଣ 20 ଟଙ୍କା ଥିଲା, 2005ରେ 25 ଟଙ୍କା ହେଲା। କ'ଣ ଏଟା ପ୍ରତି ଏକକ କିଲୋଗ୍ରାମ ପିଛା ଏହା ଦର ଥିଲା। ବର୍ତ୍ତମାନ କ'ଣ କରିବା? ସମୁଦାୟ ଖର୍ଚ୍ଚ ନିର୍ଣ୍ଣୟ କରି ଗୋଟେ ଟେବୁଲ ବନେଇବା। ସାମଗ୍ରୀକୁ ନେବା, ପରିମାଣ କେଜିରେ ନେବା, 2001 ତାଙ୍କର ଦର ଓ ସମୁଦାୟ ଖର୍ଚ୍ଚ କରିବା। ତାର 2005 ଟଙ୍କାର ଦର, ସମୁଦାୟ 2005ରେ ଖର୍ଚ୍ଚ ହେଇଛି କେତେ? ଏ ହେଉଛି କେତେ ନେଲେ? 100 କିଗ୍ରା 6 ଟଙ୍କା ଲେଖା ନେଲେ ଆମେ କେତେ ପାଇଗଲୁ? 600 ଟଙ୍କା। ଏଟା 12 ଟଙ୍କା ହେଲେ 100 କିଗ୍ରା ନେଲେ 1200 ଟଙ୍କା ପାଇଲୁ। ଏଟା 10 କିଗ୍ରା ଅଛି, 8 ଟଙ୍କା ଲେଖା ନେଲେ କେତେ? 80 ଟଙ୍କା ହେଉଛି। ଏଠି ବି 8 ଟଙ୍କା ଲେଖା ନେଲେ କେତେ? 80 ଟଙ୍କା ହେଉଛି। ଏଟା 16 କିଗ୍ରା ଅଛି, ସେଥିରେ 5 ଟଙ୍କା ଲେଖା ନେଲେ କେତେ ହେଉଛି? 80 ଟଙ୍କା ହେଉଛି। କିନ୍ତୁ 6 ଟଙ୍କା 50 ପଇସା ହେଲେ କେତେ ହେଉଛି? 104 ଟଙ୍କା ହେଉଛି। ଡି ମାନେ କେତେ ହେଉଛି? 20 କିଗ୍ରା ଦେଇଛି, ସେତେବେଳେ 40 ଟଙ୍କା ଲେଖା ଥିଲା, ଏବେ କେତେ? 800 ଟଙ୍କା ହେଉଥିଲା, ଏବେ 55 ଟଙ୍କା, ମାନେ 1100 ଟଙ୍କା ହେଲା 2005ରେ। ତାହେଲେ ଯେତେବେଳେ ଇ କେତେ 45 କିଗ୍ରା ଦରକାର ହେଉଛି, 2001ରେ 55 ଟଙ୍କା ଥିଲା, ତେଣୁ ଖର୍ଚ୍ଚ ହେଉଥିଲା 675 ଟଙ୍କା। 2005ରେ 20 ଟଙ୍କା ପାର କେଜି ହେଲା, ଖର୍ଚ୍ଚ ହେଲା 900 ଟଙ୍କା। ଏଫ୍ 20 କିଗ୍ରା ପ୍ରତି ଅଛି, ସେତେବେଳେ ଥିଲା 20 ଟଙ୍କା ଲେଖା, 400 ଟଙ୍କା ଖର୍ଚ୍ଚ ହେଇଥିଲା, ଏବେ 25 ଟଙ୍କା ହେଇଯାଇଛି। ତେଣୁ ଏଟା କେତେ ଖର୍ଚ୍ଚ, ମାନେ 2005ରେ 500 ଟଙ୍କା ହେଇଛି। ତାହେଲେ 2001ରେ ଆମର ମୋଟ ଖର୍ଚ୍ଚ କେତେ ପାଇଲୁ? 2635 ଟଙ୍କା। ଆଉ 2005ରେ ଖର୍ଚ୍ଚ ପାଇଲୁ 3884 ଟଙ୍କା। ତାହେଲେ ଯଦି 2001କୁ ମୂଳ ବର୍ଷ ନେବା, 2005କୁ ଜୀବନ, 2005କୁ ଏବେ ନେବା, ମାନେ ଏବେର ସମୁଦାୟ ଖର୍ଚ୍ଚ ନେବା, ତାହେଲେ ଜୀବନଧାରଣ ମୂଲ୍ୟ ସୂଚାଙ୍କ ସୂତ୍ର ସମାନ 2005ରେ ସମୁଦାୟ ଖର୍ଚ୍ଚର ପରିମାଣ ବାଇ 2010ରେ ସମୁଦାୟ ଖର୍ଚ୍ଚର ପରିମାଣ ଇଣ୍ଟୁ 100 ସମାନ କେତେ ହେବ? 3884, 3884 ବିଭକ୍ତ କେତେ ହେଉଛି? 2635 ଇଣ୍ଟୁ ଆମର କେତେ ଦେଇଛି ସୂଚାଙ୍କ ସୂତ୍ର କ'ଣ? 100। ତେଣୁ ୟାକୁ ଆମେ ସଲ୍ୟୁସନ୍ କଲେ କେତେ ପାଇଲେ? ଆମର ସଲ୍ୟୁସନ୍ କଲେ ଆଉ କେତେ ପାଇଲେ ଆନ୍ସର୍? 147.40। ତାହେଲେ ଏହାର ଜୀବନ ଧାରଣ ସୂଚାଙ୍କ ଆମେ କେତେ ପାଇଲୁ? 147.40। ତେଣୁ ଆମେ ଏହାର ଜୀବନ ସୂଚାଙ୍କ କେତେ ପାଇଲୁ? 147.40। ବର୍ତ୍ତମାନ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍। ଶେଷ କ୍ୱେଶ୍ଚନ୍ ସେ କ'ଣ ଦେଇଛି? ଏକ ସାଧାରଣ ପରିବାର ବିଭିନ୍ନ ବ୍ୟବହାର୍ଯ୍ୟ ବସ୍ତୁର ଆବଶ୍ୟକତା ପରିମାଣ ସେଗୁଡ଼ିକ 1998 ଓ 2006ରେ ସେଗୁଡ଼ିକ ମୂଲ୍ୟ ଦିଆଯାଇଛି। 1998କୁ ମୂଳ ବର୍ଷ ନେବା, 2006ରେ ଜୀବନଧାରଣର ମୂଲ୍ୟ ସୂଚାଙ୍କ। ତାହେଲେ 2006ଟାକୁ ନେଇଯିବା ଧରାଯାଉ ଏବେର ବର୍ଷ। ତାହେଲେ ସାମଗ୍ରୀ ଆମକୁ ଟେବୁଲରେ କ'ଣ ଦେଇଛି ସେ କ୍ୱେଶ୍ଚନରେ? ସାମଗ୍ରୀ ଚାଉଳ 40 କିଲୋ ଲାଗୁଥିଲା, ଟଙ୍କା ପ୍ରତି 2 ଟଙ୍କା 78 ପଇସା ଥିଲା, 2006ରେ 3 ଟଙ୍କା 50 ପଇସା। ଆଳୁ ଲାଗୁଥିଲା 35 କିଲୋ, 1998ରେ 2 ଟଙ୍କା ଥିଲା, 2006ରେ 3 ଟଙ୍କା। ଚା ଲାଗୁଥିଲା 1 କିଲୋ, ସେତେବେଳେ 25 ଟଙ୍କା ଥିଲା, 2006ରେ 32 ଟଙ୍କା। ଚିନି ଲାଗୁଥିଲା 10 କିଲୋ, ସେତେବେଳେ 5 ଟଙ୍କା 40 ପଇସା ଥିଲା, 2006ରେ 6 ଟଙ୍କା 50 ପଇସା। ତେଲ ଥିଲା 2 ଲିଟର ଲାଗୁଥିଲା, 1998ରେ କେତେ? 48 ଟଙ୍କା ଥିଲା, ଏବେ 2006ରେ 58 ଟଙ୍କା ହେଲା। ତାହେଲେ ବର୍ତ୍ତମାନ କ'ଣ କରିବା? ସାମଗ୍ରୀର ଟୋଟାଲ ଭ୍ୟାଲୁ କାଟିଦେବା। 1998ରେ କେତେ ଖର୍ଚ୍ଚ ହେଇଛି, 2006ରେ କେତେ ଖର୍ଚ୍ଚ ହେଇଛି। ତାହେଲେ ଚାଉଳ 40 କିଲୋ 202 ଟଙ୍କା 78 ପଇସା ହେଲେ କେତେ ଟଙ୍କା ହେଉଛି? 111 ଟଙ୍କା 20 ପଇସା। 2006ରେ 3 ଟଙ୍କା 50 ପଇସା ହେଲେ 140 ଟଙ୍କା, 140 ଟଙ୍କା। ଆଳୁ 35 କିଲୋ, ସେତେବେଳେ 2 ଟଙ୍କା ଲେଖା 1998, ତେଣୁ କେତେ ଖର୍ଚ୍ଚ ହେଉଥିଲା? 70 ଟଙ୍କା। କିନ୍ତୁ ଏବେ 3 ଟଙ୍କା ଲେଖା ହେଉଛି, ତେଣୁ 105 ଟଙ୍କା ଖର୍ଚ୍ଚ ହେଲା। ଚା ସେତେବେଳେ ଲାଗୁଥିଲା ଗୋଟେ କିଲୋ 25 ଟଙ୍କା ଥିଲା, ତେଣୁ 25 ଟଙ୍କା ଖର୍ଚ୍ଚ ହେଉଥିଲା। 2006ରେ 32 ଟଙ୍କା ହେଲା, ତେଣୁ ଖର୍ଚ୍ଚ ହେଲା 32 ଟଙ୍କା। ଚିନି ହେଉଛି 10 କିଲୋ ଲାଗିଲା, କିଲୋଗ୍ରାମ ପଛେ 1998 5 ଟଙ୍କା 40 ପଇସା ଥିଲା, 1998 ଖର୍ଚ୍ଚ ହେଲା ତାହେଲେ କେତେ ଟଙ୍କା? 54 ଟଙ୍କା। 2006ରେ 6 ଟଙ୍କା 50 ପଇସା ଥିଲା, ତେଣୁ ଖର୍ଚ୍ଚ ହେଲା 65 ଟଙ୍କା। ତେଲ 2 ଲିଟର ଦରକାର ଥିଲା, 1998 48 ଟଙ୍କା ଲିଟର ଥିଲା, ତେଣୁ ଖର୍ଚ୍ଚ ହେଉଥିଲା 96 ଟଙ୍କା। 2006ରେ 58 ଟଙ୍କା ହେଇଗଲା, ତେଣୁ ଖର୍ଚ୍ଚ ହେଲା 116 ଟଙ୍କା। ତାହେଲେ କ'ଣ କରିବା? ଏଫ୍ ମାନେ ଟୋଟାଲ କ'ଣ କରିବା? ୟାକୁ ସମେସନ୍ ବା ସମ୍ କାଟିଦେବା, ଏହାର କେତେ ହେଉଛି। ତେଣୁ ଏହାର ଏଇ ସିଗ୍ମା କଲା ଆଉ କେତେ ହେବ? ଟୋଟାଲ 1998 ଖର୍ଚ୍ଚ କେତେ ହେଉଛି? Sigma WX 0 equal to 356 ଟଙ୍କା 20 ପଇସା। ସିଗ୍ମା ଡବ୍ଲ୍ୟୁ ଏକ୍ସ କ'ଣ? ସିଗ୍ମା ଡବ୍ଲ୍ୟୁ ଏକ୍ସ 0 ହେଉଛି ମାନେ ମୂଳ ବର୍ଷର ଟୋଟାଲ ଖର୍ଚ୍ଚ। ତେଣୁ ସିଗ୍ମା ଅର୍ଥ ହେଉଛି ଟୋଟାଲ ଖର୍ଚ୍ଚ କେତେ ହେଉଛି। ତେଣୁ କେତେ ହେଇଥିଲା 2098? ଡବ୍ଲ୍ୟୁ ଏକ୍ସ 0 କାହାକୁ ନେଇଛୁ ଆମେ? 1998କୁ ଏକ୍ସ 0 ନେଇଛୁ। ଏକ୍ସ 1 କାହାକୁ ନେଇଛୁ? 2006କୁ। ତେଣୁ ଏ ସିଗ୍ମା ଡବ୍ଲ୍ୟୁ ଏକ୍ସ 0 356 ଟଙ୍କା। ସିଗ୍ମା ଡବ୍ଲ୍ୟୁ ଏକ୍ସ 1 ହେଉଛି କେତେ? 458 ଟଙ୍କା। ତାହେଲେ 2006ରେ ଜୀବନଧାରା ମୂଲ୍ୟ ସୂଚାଙ୍କ କେତେ? Sigma WX1 by sigma WX0 into 100 ସମାନ 458 ଟଙ୍କା ବିଭକ୍ତ 356 ଟଙ୍କା 20 ପଇସା ଇଣ୍ଟୁ 100 ସମାନ 128 ଟଙ୍କା 58 ପଇସା ହେଉଛି କ'ଣ ଆନ୍ସର। ତେଣୁ ଆମେ ଏଇଟିକୁ ବି କହିପାରିଥାନ୍ତୁ 2006ରେ ଜୀବନଧାରଣ ମୂଲ୍ୟ ସୂଚାଙ୍କ ସମାନ 2006ରେ ଖର୍ଚ୍ଚ ହୋଇଥିବା ମୋଟ ଟଙ୍କା ବିଭକ୍ତ 1998ରେ ଖର୍ଚ୍ଚ ହୋଇଥିବା ମୋଟ ଟଙ୍କା ଇଣ୍ଟୁ 100। ତେଣୁ ଆମେ ଆନ୍ସର ପାଇଗଲୁ 128 ଟଙ୍କା 58 ପଇସା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓକୁ ସାଙ୍ଗମାନଙ୍କୁ ନିହାତି ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତି ଭିଡ଼ିଓ ଆପଣ ଦେଖିପାରିବେ।
ତେଣୁ ଧନ୍ୟବାଦ।